ସରକାରଙ୍କ ଅନୁରୋଧ ଓ ପ୍ରଶାସନର କଟକଣା ସତ୍ତ୍ୱେ ଆନ୍ଦୋଳନରୁ ହଟିନାହାନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଆଜି ପଞ୍ଚମ ଦିନରେ ପହଞ୍ଚିଛି ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନରେ ଶହ ଶହ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦୁଇ ଦଫା ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯିବା। ଯଯାତି, 5 ଦିନରେ ଆନ୍ଦୋଳନ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆନ୍ଦୋଳନରୁ ଉଠିନାହାନ୍ତି ପ୍ରାଥମିକ ଶିକ୍ଷକ ସଂଘ, ନିଜ ଜିଦ୍ରେ ଅଟଳ ରହିଛନ୍ତି। ସରକାରଙ୍କ ସହ ଆଲୋଚନା ହେଲାଣି କି ଏବଂ କ'ଣ ସରକାର କହୁଛନ୍ତି, କେବେ ଦାବି ପୂରଣ ହେବ? ଯଦି ଦାବି ପୂରଣ ନ ହେବ, ଏ ଆନ୍ଦୋଳନ ଆହୁରି କେତେ ବ୍ୟାପକ ହେବ?
ଦେଖନ୍ତୁ, ଯଦି ଆପଣ ସରକାରଙ୍କ କଥା କହିବେ, ମନ୍ତ୍ରୀ ଅନୁରୋଧ କଲେ ଏବଂ ପ୍ରଶାସନ ଏଠି କଟକଣା ଲଗାଇଲା, ଏସବୁ କିଛି କାଟୁ କଲାନି ପ୍ରାଥମିକ ଶିକ୍ଷକ ସଂଘ ପାଇଁ। ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଆନ୍ଦୋଳନ ଥମିବା କଥା କହୁଛନ୍ତି, ମୁଁ ଏଠି ଯାହା ଚିତ୍ର ଦେଖୁଛି ଆନ୍ଦୋଳନ ବଢ଼ି ଚାଲିଛି। ଲୋୟର ପିଏମ୍ଜିରେ ଥିଲେ ସେମାନେ, ସେଠି ଆଜି ତାଙ୍କ ଜାଗା ପାଚକ ପାଚିକାମାନେ ନେଇଛନ୍ତି। ସେମାନେ ଆସିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପଟକୁ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି 30ଟି ଜିଲ୍ଲାରୁ, ସେମାନଙ୍କ ସଂଖ୍ୟା ବଢ଼ି ଚାଲିଛି, କମୁନାହିଁ। ଏବଂ ଆଜି ସ୍କୁଲ, ଆଜି ବି ଗୋଟେ ୱାର୍କିଂ ଡେ, ସ୍କୁଲ ଆଜି ଖୋଲା, ଏମାନେ ସ୍କୁଲରେ ତାଲା, ପିଲା ପାଠପଢ଼ା ବନ୍ଦ, ଶିକ୍ଷକମାନେ ରାଜରାସ୍ତାରେ। ବାରମ୍ବାର ଗୋଟିଏ କଥା କହୁଛନ୍ତି, ଦୁଇ ଦଫା ଦାବି ତାଙ୍କର, 4200 ଗ୍ରେଡ୍ ପେ ହେବା ଦରକାର ଏବଂ 6 ବର୍ଷ ନ୍ୟାସନାଲ୍ ଇନକ୍ରିମେଣ୍ଟ ହେବା ଦରକାର। ଏଇ ଦୁଇ ଦଫା ଦାବି ନେଇକି ସେମାନେ ଆନ୍ଦୋଳନକୁ ଆସୁଛନ୍ତି। ଆମେ କଥା ହେବା। ବାସ୍ତବରେ ମନ୍ତ୍ରୀ ସିଧାସଳଖ କହିଛନ୍ତି, ଆମେ କମିଟି କରିଛୁ, କମିଟି 6 ମାସରେ ରିପୋର୍ଟ ଦେବ, ରିପୋର୍ଟ ଆସିଲା ପରେ ପଦକ୍ଷେପ ନେବୁ। ତ ପଦକ୍ଷେପ କେବେ ନେବେ ତାହା ବି ଅନିଶ୍ଚିତତା ଘେରରେ, ରିପୋର୍ଟ କେବେ ଆସିବ ସିଏ ବି ଅନିଶ୍ଚିତତା ଘେରରେ। 6 ମାସ ବଦଳରେ ଆଉ 6 ମାସ ବି ଏକ୍ସଟେନସନ୍ ହେଇପାରେ, ପଦକ୍ଷେପ ଆଉ ବର୍ଷେ ବି ଘୁଞ୍ଚିପାରେ। କିନ୍ତୁ ଶିକ୍ଷକମାନଙ୍କ ଦାବି ହେଉଛି ଆମେ ଏଠୁ ହଟିବୁ ନାହିଁ, ଦାବି ହାସଲ ହେଲେ ଯାଇକି ଆମେ ଏଠୁ ଯିବୁ। 4200 ଗ୍ରେଡ୍ ପେ, 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ମିଶାଇବା, ଏଇ ଦୁଇଟି ଦାବି, ଏ ଦାବି କେତେ ଯଥାର୍ଥ ମ୍ୟାଡ଼ାମ?
ଆମେ ଦୀର୍ଘ 24 ବର୍ଷ ହେଲା ଏଇ ରାଜରାସ୍ତାରେ ଆସିକି ପହଞ୍ଚୁଛୁ। ସବୁ ସରକାର ଆମକୁ ଏହିପରି ପ୍ରହସନ ଟାଇପ୍ର କଥା କହୁଛନ୍ତି, ଆପଣମାନେ ଯାଆନ୍ତୁ, ଆମେ ନିଶ୍ଚିତ ଏଟାକୁ ଆପଣଙ୍କର ପୂରଣ କରିବୁ। ତେଣୁ ପୂର୍ବତନ ସରକାର ଗଲେ, ଏଇ ଯେଉଁ ଆପଣ ଆମର ଏବେ ଯେଉଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ପୂର୍ବଥର ଆମମାନଙ୍କୁ ଏଇ କଥା କହିକି ପୁଣି ଏବେ ବି ସେ ଗାଦିରେ ଅଛନ୍ତି। କିନ୍ତୁ ଆମେ ତାଙ୍କ କଥାରେ ଭରସା କରି ଦୀର୍ଘ ଦେଢ଼ ବର୍ଷ ହେଲା ଅପେକ୍ଷା କରିକି ରହିଥିଲୁ, କାଳେ ସରକାର ଆମ ଦାବି ଶୁଣିବେ, ଆମେ ଆଉ କେବେ ବି ଆମ ବିଦ୍ୟାଳୟ ଛାଡ଼ିକି ରାଜରାସ୍ତାକୁ ଯିବୁନି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ବି କଥା ଆମର ଶୁଣୁନାହାନ୍ତି। ଦୀର୍ଘ ଏଠି ଆମେ 5 ଦିନ ହେଇଗଲାଣି, ଶୀତ ଖରା କାକର ବର୍ଷାରେ ଯେଉଁ ଥଣ୍ଡାରେ ପଡ଼ିକି ଶିକ୍ଷକମାନେ ଛଟପଟ ହେଉଥିଲେ ବି ତାଙ୍କ ହୃଦୟ ବି ଟିକେ ତରଳୁନି। ଆମେ ବେଶୀ କିଛି ଦାବି କରୁନୁ, ଆମର ଯେଉଁ ଦୁଇଟି ଦାବି ସେଇଟାକୁ ପୂରଣ କଲେ ଆମେ ସହୃଦୟରେ ଆମେ ପଳେଇବୁ। ତେଣୁ ଆମେ ଜାଣିବୁ ଯେ ଆମ ମୁଖ୍ୟମନ୍ତ୍ରୀ ଆମ କଥା ମାନିଛନ୍ତି।
ସରକାର ପୁଣି ସମୟ ମାଗିଛନ୍ତି, କମିଟି କରିଛନ୍ତି, କମିଟି ରିପୋର୍ଟ ଦେବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, କମିଟି ଉପରେ ଆମର ଆଉ ଭରସା ନାହିଁ। ଏମିତି ବାରମ୍ବାର ଖାଲି କମିଟି କରୁଛନ୍ତି, ସେମାନେ ସରକାରଙ୍କ ସହିତ ତାଳମେଳ ମିଳାଇ ଆମକୁ ଖାଲି ଭୁଆଁ ବୁଲାଉଛନ୍ତି, କିନ୍ତୁ କିଛି ବି ଗୋଟିଏ ଦାବି ଆମର ପୂରଣ କରିବାର ଆମେ ଆଶା ପାଇପାରୁନୁ ସେ କମିଟିରୁ। ତେଣୁ ବର୍ତ୍ତମାନ ଆମେ ଏଇ ଉଦ୍ଦେଶ୍ୟରେ ଅଛୁ, ସରକାରଙ୍କୁ ଆମେ ପ୍ରାର୍ଥନା କରୁଛୁ କି ଆମର ଯେଉଁ ଦୁଇଟି ଦାବି ଆଜି ଘୋଷଣା କରିଦିଅନ୍ତୁ କି କିଛି ଲିଖିତ ଆକାରରେ ଆମକୁ ଦେଇଦିଅନ୍ତୁ, ଆମେ ଏଠୁ ଆମେ ଆମ ବିଦ୍ୟାଳୟକୁ ପଳେଇବୁ। ବିଦ୍ୟାଳୟରେ
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏମାନଙ୍କ ଆଉ ଗୋଟେ କଥା କହୁଛନ୍ତି ସେମାନେ, ଯଦି ଡବଲ ଇଞ୍ଜିନ୍ ସରକାର କଥା କହୁଛ ତମେ, 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ହେଲାଣି, ଓଡ଼ିଶା ଆର୍ଥିକ ସ୍ତରରେ ସଶକ୍ତ ହେଲାଣି, ତାହେଲେ କାହିଁକି ଆମ କଥା ନ ମାନିବ ତମେ? ଏନ୍ଇପି ଲାଗୁ କରିବ, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଶିଶୁ ବାଟିକା ଲାଗୁ କରିବ, ପାଠ ପଢ଼ା ଛଡ଼ା ଅଲଗା କାମରେ ଟିଚରକୁ ଲଗେଇବ, କିନ୍ତୁ ଯେତେବେଳେ ତାଙ୍କ ପେଟ ପାଟଣା କଥା ଆସିବ, ତାଙ୍କ ହକ୍ କଥା ଆସିବ,
ଯେତେବେଳେ ତାଙ୍କ ହକ୍ କଥା ଆସିବ, ପେଟ ପାଟଣା କଥା ଆସିବ, ସେତେବେଳେ ସରକାର ଶୁଣୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ। ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।